ଆଇନା ଆମ ଆଇନା, ଆଇନା ଆମ ଆଇନା।
ଭୁବନେଶ୍ୱର ଯାଜପୁର ସଂସ୍କୃତି ଓ ବିକାଶ ପରିଷଦ ଭୁବନେଶ୍ୱର ଆନୁକୂଲ୍ୟରେ ଉତ୍କଳ ପ୍ରାଣ ବ୍ରଜସୁନ୍ଦର ଦାସଙ୍କର 145ତମ ଜୟନ୍ତୀ ଓ ପରିଷଦର ଦଶମ ବାର୍ଷିକ ଉତ୍ସବ ପାଳନ ଅବସରରେ ଏକ ଆଲୋଚନା ସଭା ଗୀତ ଗୋବିନ୍ଦ ସଦନ ଭୁବନେଶ୍ୱର ସଭାକକ୍ଷରେ ପରିଷଦର ସଭାପତି ବିଶିଷ୍ଟ ଆଇନଜୀବୀ ଶ୍ରୀ ନଟବର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଶିଷ୍ଟ ଶିକ୍ଷାବିତ୍, ଗଣିତ ବିଶାରଦ ଓ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ଡକ୍ଟର ଗୋକୁଳାନନ୍ଦ ଦାସ ମୁଖ୍ୟ ଅତିଥି, ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ବିଶିଷ୍ଟ ସାହିତ୍ୟିକ ଓ ବରିଷ୍ଠ ପ୍ରଶାସକ ଶ୍ରୀଯୁକ୍ତ ସରୋଜ କୁମାର ସାମଲ ସମ୍ମାନିତ ଅତିଥି, ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଯାଜପୁର ମାଟିର କୃତି ସନ୍ତାନ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯାହାଙ୍କର ଅବଦାନ ଅତୁଳନୀୟ, ଉତ୍କଳ ପ୍ରାଣ ବିଶିଷ୍ଟ ସାହିତ୍ୟିକ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସଙ୍କର ସାହିତ୍ୟିକ ଜୀବନ, ସମ୍ପାଦକ ଜୀବନ ଓ ସ୍ୱାଧୀନତା ସଂଗ୍ରାମର କାର୍ଯ୍ୟାବଳୀ ସମ୍ପର୍କରେ ଅତିଥିମାନେ ବିଶେଷ ଆଲୋଚନା ରଖିଥିଲେ। ସମ୍ପାଦକ ଶ୍ରୀ ନୀଳମଣି କର ପରିଷଦର କାର୍ଯ୍ୟକ୍ରମ ସମ୍ପର୍କରେ ବିଶେଷ ବିବରଣୀ ପ୍ରଦାନ କରିଥିଲେ। ଓଡ଼ିଆ ସଂସ୍କୃତିକୁ ଯାଜପୁରର ଅବଦାନ ଅତୁଳନୀୟ ବୋଲି ଅତିଥିମାନଙ୍କ ଦ୍ୱାରା ମତ ପ୍ରକାଶ ପାଇଥିଲା। ଯାଜପୁର ଇତିହାସ ପୁସ୍ତକର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ମଲ୍ଲିକ ପୁସ୍ତକ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଜଣେ ଦେଶପ୍ରେମୀ ଲୋକ ସିଏ ଆସି ମୋତେ କହିଲେ ଯେ ଏଇଠି ଆମେ ତ ଆଉ 50 ବର୍ଷ ବଞ୍ଚିବନି, 150 ବର୍ଷ ଜୟନ୍ତୀ କରିବା।
ସଭାପତି ଶ୍ରୀ ମହାନ୍ତି ସ୍ୱାଗତ ଭାଷଣ ଦେଇଥିବା ବେଳେ ପରିଷଦର ଉପସଭାପତି ଶ୍ରୀ ଆଶୁତୋଷ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଫଙ୍କସନ୍ଟି ହେଉଛି ତାଙ୍କର 145ତମ ଜନ୍ମ ଦିବସରେ। ଏହି ଫଙ୍କସନ୍ରେ ଆଜି ଗୋଟେ ବହି ଉନ୍ମୋଚନ ହେଲା, ଉତ୍କଳ ପ୍ରାଣ ବ୍ରଜସୁନ୍ଦର। ଆଉ ଆଜି ଦିନରେ ବି ଦୁଇ ଜଣଙ୍କୁ ଫେଲିସିଟେଟ୍ କରାହେଲା। ଆଉ ଯିଏ ଆସିଥିଲେ ସୂଚନା ବିଭାଗର ଶ୍ରୀଯୁକ୍ତ ସାମଲ, ସିଏ ବି ବ୍ରଜସୁନ୍ଦର ଦାସଙ୍କ ଉପରେ ଯାହା ଜାଣିଛନ୍ତି ସେ ବିଷୟରେ ଆଲୋକପାତ କଲେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସବେ ବେଣୁं ଶିରସି ଶିଖିପୁଚ୍ଛं କଟିତଟେ ଦୋଳं।
ତେଣୁ ଆପଣଙ୍କର ଓଡ଼ିଶା ହାଇକୋର୍ଟର ଅଧିବକ୍ତା ଭାବରେ କାର୍ଯ୍ୟ କରୁଛନ୍ତି। ପ୍ରକୃତପକ୍ଷେ ସେ ସେଇଭଳି ସେଇ ବଂଶର ଦାୟା ନିଜର ଛାତି କୁଣ୍ଢେମୋଟ ହୋଇଯାଉଥିବ ନିଶ୍ଚୟ ଆମେ।
ଏହି ସଭାରେ ଉତ୍କଳ ମାଟିର କୃତି ସନ୍ତାନ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସଭାପତି ଶ୍ରୀଯୁକ୍ତ ପଦ୍ମଚରଣ ନାୟକ ଓ ବିଶିଷ୍ଟ ଶିଶୁ ସାହିତ୍ୟିକ, 2024 ମସିହା ପାଇଁ କେନ୍ଦ୍ର ବାଲ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ମାନସ ରଞ୍ଜନ ସାମଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଷଦର କୋଷାଧ୍ୟକ୍ଷ ଆଇନଜୀବୀ ଶ୍ରୀଯୁକ୍ତ ନଟବର ପଣ୍ଡା ଓ ସଭ୍ୟ ଶ୍ରୀ ପ୍ରମୋଦ କୁମାର ନାୟକ ମାନପତ୍ର ପାଠ କରିଥିଲେ। ଏହି ସଭାରେ ବହୁ ସମାଜସେବୀ, ଆଇନଜୀବୀ, ସାହିତ୍ୟିକ, ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ସର୍ବଶ୍ରୀ ନୃସିଂହ ଚରଣ ମହାପାତ୍ର, ଅମୂଲ୍ୟ କୁମାର ଦାସ, ଚକ୍ରଧର ତ୍ରିପାଠୀ, ବନ୍ଦନା ମିଶ୍ର, ଅଜୟ କୁମାର ମହାପାତ୍ର ଏବଂ ଗ୍ଲୋବାଲ ଫୋକସ୍ ଏଜୁକେସନ୍ ପ୍ରାଇଭେଟ୍ ଲିମିଟେଡ୍ର ସହଯୋଗୀମାନେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଇନା ଆମ ଆଇନା।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓଡ଼ିଶା ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର ପକ୍ଷରୁ ବିଶ୍ୱ ସଙ୍ଗୀତ ଦିବସ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ।
ବିଶ୍ୱ ଯୋଗ ଦିବସ। ଯୋଗ ମନ ସହିତ ଶରୀରକୁ ସଂଯୋଗ କରେ।
ସଙ୍ଗୀତ ମନ ଶରୀର ସହିତ ସମାଜକୁ ସଂଯୋଗ କରେ। ତେଣୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ଇଏ ବିଶ୍ୱ ସଙ୍ଗୀତ ଦିବସ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ମୋ ପକ୍ଷେ ବ୍ୟକ୍ତିଗତ ଭାବେ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ଆମ କଳାକାରମାନଙ୍କର ଯେଉଁ ପ୍ରତିଭା ରହିଛି, ତାହାକୁ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ, ସାମୂହିକ ସ୍ତରରେ ଓ ବ୍ୟକ୍ତିଗତ ସ୍ତରରେ କେଉଁଭଳି ଭାବରେ ତାହାଙ୍କୁ ପ୍ରୋତ୍ସାହିତ କରିହେବ, ଆମ କଳାକାରମାନେ ରାଜ୍ୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ଓ ଅନ୍ତରାଷ୍ଟ୍ରୀୟ ସ୍ତରରେ ସୁଖ୍ୟାତି ଅର୍ଜନ କରନ୍ତୁ, ଆଜିର ଦିନରେ ଏତିକି କାମନା।
ଶ୍ରୀଯୁକ୍ତ ଦିଲୀପ କୁମାର ରାଉତରାୟ, ନିର୍ଦ୍ଦେଶକ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ଓ ସଭାପତି, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଭୁବନେଶ୍ୱର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ।
ଯୁବ ସମାଜ ପାଇଁ ଯୋଗର ଯେତିକି ପ୍ରୟୋଜନ ରହିଛି, ସଙ୍ଗୀତର ମଧ୍ୟ ସେତିକି ପ୍ରୟୋଜନ ରହିଛି ଏବଂ ସଙ୍ଗୀତ ଯେ କେବଳ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବ ତାହା ନୁହଁ, ଯୋଗ ମଧ୍ୟ ଗୋଟେ ସୁସ୍ଥ ସମାଜ ଗଠନ କରିପାରେ। ତେଣୁ ଯୋଗ ଏବଂ ସଙ୍ଗୀତ ଏଇଟା ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ବହୁତ ସହାୟକ ହେବ ଏବଂ ମାନବ ଜାତିକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ଏ ଦୁଇଟି, ମାନେ ଆଜି ଯେଉଁ ଦୁଇଟି ବିଶ୍ୱ ଦିବସ ଆଜି ପାଳନ କରାଯାଉଛି, ଏ ଦୁଇଟି ଦିବସର ବହୁତ ଗୁରୁତ୍ୱ ରହିଛି।
ବିଶିଷ୍ଟ ଓଡ଼ିଶୀ ସଙ୍ଗୀତଜ୍ଞ ଗୁରୁ ଗୋପାଳଚନ୍ଦ୍ର ପଣ୍ଡା ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କର ମନମୁଗ୍ଧ କରିଥିଲା।
ଭୁବନେଶ୍ୱରର ଅଗ୍ରଣୀ ସାଂସ୍କୃତିକ ପ୍ରତିଷ୍ଠାନ ଗାନ୍ଧର୍ବ କଳା ପରିଷଦ ଭୁବନେଶ୍ୱର ପକ୍ଷରୁ ଆୟୋଜିତ 50ତମ ଡକ୍ଟର ଦିବାକର ମିଶ୍ର ଗାନ୍ଧର୍ବ କଳା ମହୋତ୍ସବ 2024 ରବୀନ୍ଦ୍ର ମଣ୍ଡପଠାରେ ଉଦ୍ଘାଟିତ ହୋଇଯାଇଛି। ସହ ସଂସ୍ଥାପିକା ଶ୍ରୀମତୀ ବାସନ୍ତୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କଳା ମହୋତ୍ସବକୁ ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏଥିରେ ବିଶିଷ୍ଟ କଣ୍ଠ ସଙ୍ଗୀତଜ୍ଞ ପଣ୍ଡିତ ଗୋପାଳଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଖ୍ୟାତ କଥାକାର ତଥା ଔପନ୍ୟାସିକ ଡକ୍ଟର ବିଭୂତି ପଟ୍ଟନାୟକଙ୍କୁ ଶବ୍ଦକଳା ସାଧନ ପାଇଁ ଡକ୍ଟର ଦିବାକର ମିଶ୍ର ଗାନ୍ଧର୍ବ କଳା ଆଜୀବନ ସାଧନା ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। ବିଖ୍ୟାତ ଓଡ଼ିଶୀ କଣ୍ଠ ସଙ୍ଗୀତଜ୍ଞ ଗୁରୁ ଶ୍ରୀ ଘନଶ୍ୟାମ ପଣ୍ଡାଙ୍କୁ ରାଗକଳା ସାଧନ ପାଇଁ ଡକ୍ଟର ଦିବାକର ମିଶ୍ର ଗାନ୍ଧର୍ବ କଳା ଆଜୀବନ ସାଧନା ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। ବିଖ୍ୟାତ ଓଡ଼ିଶୀ ପଟ୍ଟଚିତ୍ର ଶିଳ୍ପୀ ପଦ୍ମଶ୍ରୀ ବିନୋଦ ମହାରଣାଙ୍କୁ ଦୃଶ୍ୟକଳା ସାଧନା ପାଇଁ ଡକ୍ଟର ଦିବାକର ମିଶ୍ର ଗାନ୍ଧର୍ବ କଳା ଆଜୀବନ ସାଧନା ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। ଶେଷରେ ବିଖ୍ୟାତ ଚଳଚ୍ଚିତ୍ର ଅଭିନେତା ତଥା ନିର୍ଦ୍ଦେଶକ ଡକ୍ଟର ପ୍ରଶାନ୍ତ ନନ୍ଦଙ୍କୁ ସିନେକଳା ସାଧନା ପାଇଁ ଡକ୍ଟର ଦିବାକର ମିଶ୍ର ଗାନ୍ଧର୍ବ କଳା ଆଜୀବନ ସାଧନା ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। ଗାନ୍ଧର୍ବ କଳା ପରିଷଦର ଅଭିଜ୍ଞ ଛାତ୍ରୀମାନଙ୍କ ଦ୍ୱାରା ପରିବେଶିତ ଓଡ଼ିଶୀ ନୃତ୍ୟ କୃଷ୍ଣାଷ୍ଟକ ଅତ୍ୟନ୍ତ ମନୋମୁଗ୍ଧକର ଥିଲା। ବିଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀମତୀ ଝେଲମ ପରାଞ୍ଜପେ ଡକ୍ଟର ଦିବାକର ମିଶ୍ରଙ୍କର ରଚିତ ଜନ୍ମଭୂମି ବନ୍ଦନାର ନୃତ୍ୟରୂପ ପଦ୍ମଶ୍ରୀ ଗୁରୁ ପଙ୍କଜ ଚରଣ ଦାସଙ୍କ ଦ୍ୱାରା ସଂଯୋଜିତ ଓଡ଼ିଶୀ ନୃତ୍ୟ ଦ୍ରୌପଦୀ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ପରେ ପରେ ବହୁ ନବାଗତ ଓଡ଼ିଶୀ ନୃତ୍ୟଶିଳ୍ପୀ ମେଘାମ୍ବରୀ, ଟି ତୁଲିଳା ଓ ବିନୋଦ ଚମତ୍କାର ଏକକ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଅନୁଷ୍ଠାନର ଛାତ୍ରୀମାନଙ୍କର ସମ୍ବଲପୁରୀ ଲୋକନୃତ୍ୟ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ପ୍ରତିଷ୍ଠାନର ସଭାପତି ଡକ୍ଟର ସଙ୍ଗୀତା ଗୋସାଇଁ ଓ ସାଧାରଣ ସଚିବ ଡକ୍ଟର ଗାୟତ୍ରୀ ମିଶ୍ର ଉପସ୍ଥିତ ଥିବାବେଳେ ଚର୍ଚ୍ଚିତ ସାହିତ୍ୟିକ ସଂଯୋଜକ ଡକ୍ଟର ମୃତ୍ୟୁଞ୍ଜୟ ରଥ ମଞ୍ଚ ପରିଚାଳନା କରିଥିଲେ। ସମ୍ମାନିତ କଳାବିତ୍ମାନଙ୍କ ସମ୍ପର୍କରେ ସମ୍ମାନପତ୍ର ପାଠ କରିଥିଲେ ରାଜଲକ୍ଷ୍ମୀ ପାତ୍ର। ଶେଷରେ ମହୋତ୍ସବର ନିର୍ଦ୍ଦେଶକ ସଞ୍ଜୟ ଭଟ୍ଟ ଧନ୍ୟବାଦ ଅର୍ପଣ କରିଥିଲେ।
ସାହିତ୍ୟ ଜଗତର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, କବି ମଞ୍ଜୁ କୃଷ୍ଣପ୍ରସାଦ ବସୁ, ପଣ୍ଡିତ କାମପାଳ ମିଶ୍ର ଇତ୍ୟାଦି ଅନେକ। ସେମାନଙ୍କ ସମ୍ପର୍କରେ ବିଶେଷ ପ୍ରଚାର ନାହିଁ ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ଯାଜପୁରବାସୀଙ୍କ ତରଫରୁ। ଯାହା ହେଉ, ଡେରିରେ ହେଲେ ମଧ୍ୟ ଆମେ ସ୍ମୃତିଚାରଣ କରିବା ପାଇଁ ଏହି ପରିଷଦ ମୁଖ୍ୟ ଭୂମିକା ଭାବେ ଗ୍ରହଣ କରିଛି। ଆଜି ଆମେ 145ତମ ଜୟନ୍ତୀ ପାଳନ ଅବସରରେ ଆମେ ଏକ ପୁସ୍ତକ ଏବେ ଲୋକାର୍ପଣ କରିବାକୁ ଯାଉଛୁ। ଏହି ପୁସ୍ତକ ହେଉଛି ବ୍ରଜସୁନ୍ଦର ଦାସଙ୍କର ଜୀବନୀ, କାର୍ଯ୍ୟକ୍ରମ ତଥା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ତାଙ୍କର ଅବଦାନ ସମ୍ପର୍କରେ ବିଶେଷ ଆଲୋଚନା ପାଇଁ ଆୟୋଜନ କରିଛୁ। ଏ ପୁସ୍ତକ ପ୍ରସ୍ତୁତ କରିଛୁ, କିଛି ସମୟ ପରେ ତାହା ଉନ୍ମୋଚିତ ହେବ।
ରାଜ୍ୟର ଅଗ୍ରଣୀ ସଂଗଠନ କଳାଭୂମି ଆୟୋଜିତ କଳାଭୂମି ମହୋତ୍ସବ ଓଡ଼ିଆ ସଂସ୍କୃତିର ଗୌରବକୁ ତୋଳି ଧରିବା ସହିତ ଯୁବବର୍ଗଙ୍କୁ ଉତ୍କଳୀୟ କଳାର ଉତ୍କର୍ଷ ସମ୍ପର୍କରେ ଅବଧାରଣା ଦେଇ ଆସିଛି।
ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ 2 ଦିନ ହେବ କଳାଭୂମି ମହୋତ୍ସବ ଚାଲି ଆସିଥିଲା। ଆଜି ତାର ଉଦଯାପନୀ ସନ୍ଧ୍ୟା। ଉଦଯାପନୀ ସନ୍ଧ୍ୟାରେ କବିତା ଆସର ରଖିଥିବାରୁ ଉଦଯାପନୀ ସନ୍ଧ୍ୟାରେ କବିତା ଆସରକୁ ରଖାଯାଇଥିଲା ଏବଂ ମୁଁ ମଧ୍ୟ ସେଠାରେ ଏକ କବିତା ପଢ଼ିଥିଲି। ଯୁବପିଢ଼ିଙ୍କୁ ଏପରି ଏକ ସୁଯୋଗ ଦେଇଥିବାରୁ ମୁଁ ନିଶ୍ଚୟ କଳାଭୂମିକୁ ଧନ୍ୟବାଦ ଦେବା ପାଇଁ ଚାହିଁବି।
କଳାଭୂମି କଳା ପ୍ରଦର୍ଶନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏହାର ସଫଳ ବୟାନ କରୁଛି ବୋଲି ଅତିଥିଗଣ ମତବ୍ୟକ୍ତ କରିଛନ୍ତି। ମହୋତ୍ସବର ଦ୍ୱିତୀୟ ଦିବସରେ ଅପରାହ୍ନ ଅଧିବେଶନର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କଳାଭୂମି କବିତା ଆସରରେ ରାଜ୍ୟର ପ୍ରତିଷ୍ଠିତ କବିଗଣ ସ୍ୱରଚିତ କବିତା ପାଠ କରିଥିଲେ।
ମୋର ସମସ୍ତଙ୍କୁ ଏବଂ ମହାନୁଭବଙ୍କୁ ପ୍ରଣାମ। ଏହି କଳାଭୂମି ସାହିତ୍ୟ ସଂସଦ ବା ଯେଉଁ 2024 ସୁନ୍ଦର କାର୍ଯ୍ୟକ୍ରମ ନେଇକି ଭାବ ଭାବନାକୁ ଯେଉଁ କବିମାନେ ଶବ୍ଦ ସଜେଇ ସୁନ୍ଦର ଭାବେ ଶବ୍ଦକୁ ମଜେଇ ହଜିଥିଲେ ଏବଂ କବିତାର ନୂଆ ଯୁବପିଢ଼ି ଯେଉଁ ଆସିଥିଲେ, ବହୁତ ଭଲ ସୁନ୍ଦର ଭାବେ କବିତା ପାଠ କରିଛନ୍ତି। ଆଉ ସମସ୍ତେ ବୋଧେ ସାହିତ୍ୟକୁ ବଞ୍ଚେଇ ରଖିବାର ଗୋଟେ କଳା ମାଧ୍ୟମକୁ ଏଠି ମାନେ ସୁରକ୍ଷିତ ଭାବେ ଶବ୍ଦକୁ ସଜେଇକିରି ଲେଖିଥିଲେ ଏବଂ ବହୁତ ଭଲ ଲାଗିଲା। କବିତା ଆସର ଯେଉଁ କଳାଭୂମି ସାହିତ୍ୟ ସଂସଦ ଯେଉଁ ଆୟୋଜିତ କରିଥିଲା, ପ୍ରମୋଦ ପତିଙ୍କୁ ବହୁତ ବହୁତ ଧନ୍ୟବାଦ।
ସନ୍ଧ୍ୟାର ଅତିଥି ଭାବରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସ୍ୱତନ୍ତ୍ର ସଚିବ ମଧୁସୂଦନ ଦାସ, ଦୁର୍ନୀତି ନିବାରଣ ପଞ୍ଜୀକରଣ ଉପନିର୍ଦ୍ଦେଶକ ଅଜିତ ପଟ୍ଟନାୟକ, ବରିଷ୍ଠ ସମାଜସେବୀ ମୁରଲୀଧର ରଥ, ବିଶିଷ୍ଟ କବି ରକ୍ଷକ ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହିତ କଳା ପ୍ରଦର୍ଶନୀର ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶୁଭମ ମହାରଣା, ପ୍ରଦୀପ ରଣା ଓ ପ୍ରବୀର କୁମାର ପଲେଇଙ୍କ ସହିତ 24 ଜଣ ଶିଳ୍ପୀ ଓ କଳାକାରଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଅତିଥି। ସନ୍ଧ୍ୟାର ପ୍ରଥମ ପ୍ରସ୍ତୁତିରେ ଥିଲା ସନ୍ତୁର ଓ ବଂଶୀବାଦନର ଯୁଗଳବନ୍ଦୀ। ପଣ୍ଡିତ ଚିରଦୀପ ସରକାରଙ୍କର ସନ୍ତୁର ଓ ଗୁରୁ ଜବାହର ମିଶ୍ରଙ୍କର ବଂଶୀବାଦନ ସହିତ ଗୁରୁ କୁଳମଣି ସାହୁଙ୍କର ତବଲା ବାଦନରେ ହିନ୍ଦୁସ୍ତାନୀ ରାଗର ଉପସ୍ଥାପନା ଖୁବ୍ ମନଛୁଆଁ ଥିଲା। ଦ୍ୱିତୀୟ ଚରଣରେ ବିଦ୍ୱାନ ଶଙ୍କର ନାରାୟଣ ସ୍ୱାମୀଙ୍କର ମୃଦଙ୍ଗମ ଓ ଗୁରୁ ସଚିଦାନନ୍ଦ ଦାସଙ୍କ ମର୍ଦ୍ଦଳରେ ତାଳବାଦନର ଚମତ୍କାରିତା ଦର୍ଶକଙ୍କୁ ବିମୁଗ୍ଧ କରିଥିଲା। କଳାଭୂମି ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ପତିଙ୍କ ପରିଚାଳନାରେ ଡକ୍ଟର ମୃତ୍ୟୁଞ୍ଜୟ ରଥ ମଞ୍ଚ ପରିଚାଳନା କରିଥିଲେ।